ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆଜି ଆମର ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଶୁଖାଶୁଖି, କାହିଁକିନା 3 ଦିନ ପରେ ଆଜି ଟିକେ ଖରା ଆସିଛି। ଖରା ତ କହିହେବନି, କିନ୍ତୁ ଟିକେ ପବନ ହେଉଛି, ପାଗ ଭଲ ଅଛି, ଫର୍ଚା ଅଛି। ତ ଆମେ ଆସିଛୁ ଦୁଇ ଭଉଣୀ ଶୁଖାଶୁଖି କରିବାକୁ। ଆଉ ଏବେ ରୋଜା ଯାଉଛି ତାର ଜଳଖିଆ କରିବା। ତ ଆଜି ଆମର ହେଉଛି ବେସନର ଗୋଟେ ତରକାରୀ ଆଉ ଲଛା ପରଟା। ଯେହେତୁ ତେଲ ମସଲା କମ୍ ଖାଉଛୁ, ତ ପରଟାରେ ତେଲ କମ୍ ରହିବ। ଆଉ ବାକି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସେ ଦେଖନ୍ତୁ।
ଆସିଲି କିଚେନକୁ ଆଉ ଏବେ ଡାଲମା ପାଇଁ ପରିବା କାଟିବି, ଭାତ ବସେଇ ଦେଇଛି। ଆଉ ରୋଜା ତ ଜଳଖିଆ କରିକି ଖାଇକି ସେ ଟିକେ ରେଷ୍ଟ ନେଉଛି। ତ ଆଜି କ'ଣ ହେବ ସେମିତି କିଛି ପ୍ଲାନ୍ ନଥିଲା, ଆଉ ପରିବା ସବୁ ଥୁଆ ହେଇଛି ଦେଖିକିରି ଭାତ, ଡାଲମା ଆଉ କିଛି ମୁଣ୍ଡରେ ପଶୁନି କ'ଣ ହେବ। ତ ଡାଲମା ଆଗ ସରୁ, ତାପରେ ଦେଖିବା କ'ଣ ଚିନ୍ତା କରିବା। ତ ଖାଇବା ପିଇବା ସରିଲାଣି ଆଉ ପ୍ରିନ୍ସିକି ଦୁଇ ଭାଇ ନେଇକି ଗଲେ, ଯେହେତୁ ଟିକେ କାମ ଅଛି ଘର ପାଖରେ, ତ ତାକୁ ନେଇକିରି ଯାଇଛନ୍ତି ଟିକେ ବୁଲେଇକି ଆଣିବେ। ଆଉ ଦେଖନ୍ତୁ ଖଟ ଉପରେ କ'ଣ କରିଛି। ତ ଏସବୁ ସଫା କରିବି। ଆଉ ଯେହେତୁ ଏବେ ଖାଇବା ସରିଲା, ଟିକେ ଆଗ ଯାଉଛି ରେଷ୍ଟ ନେବି, ତାପରେ ଉଠିଲେ ଯାହା କରିବି। ଏମାନଙ୍କୁ ଆସିବାକୁ ତ ଘଣ୍ଟେ ପାଖାପାଖି ଲାଗିଯିବ, ତ ତା ଭିତରେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ପୁଣି 4ଟା ବେଳ ଜଳଖିଆ କଥା ଚିନ୍ତା କରିବା। ତ ଶୋଇବାକୁ ଚେଷ୍ଟା କଲି, ନିଦ କିନ୍ତୁ ହେଲାନି। ଆକ୍ଚୁଆଲି ମୋତେ ନିଦ ଲାଗୁଥିଲା ଜୋରେ। ଯେଉଁ ଟାଇମ୍ରେ ନିଦ ଲାଗୁଥିଲା ସେଇ ଟାଇମ୍ରେ ସମସ୍ତେ ଆସିଲେ ଅଫିସରୁ ଆଉ ଖାଇବା ପିଇବା ହେଲା, ତ ନିଦ ଭାଙ୍ଗିଗଲା। ଏବେ ମୁଁ ଅଧଘଣ୍ଟେ ପଡ଼ି ପଡ଼ି ନିଦ ହେଲାନି, କିନ୍ତୁ ଟାୟାର୍ଡ଼ ଲାଗୁଛି, ତ ଟିକେ କଫି କରିଛି ପିଇବି। ଆଉ ଘର ଆକ୍ଚୁଆଲି ଆମର କ'ଣ ହେଇଛି ନା, ଛାତ ପଡ଼ିଲା, ପୁରା ଧାଇଁ ଧାଇଁ ପଡ଼ିଗଲା ଛାତ। 3 ମାସରେ ଆମର ପୁରା ଘର ମାନେ ଜାଗା କିଣା ହେଇକି ଛାତ ପଡ଼ିଗଲା ପୁରା 3 ମାସରେ। 3 ମାସ ପରେ ଛାତ ପଡ଼ିଲା ପରେ ପୁରା କାମଟା ଷ୍ଟପ୍ ହେଇଗଲା ସେଇଠି। କ'ଣ ପାଇଁ ନା ଆମର ଯେଉଁ ମିସ୍ତ୍ରୀ କାମ କରୁଥିଲେ ସେମାନେ ଟିକେ ବନ୍ଦ ହେଇଗଲେ କାମ କରିବା। ସେମାନେ ଟୋଟାଲ୍ ରିପ୍ଲାଏ ହିଁ ଦେଲେନି, କଲ୍ ରିସିଭ୍ କଲେନି କି ତାଙ୍କ ଆଡ଼ୁ କଲ୍ ବ୍ୟାକ୍ କଲେନି। ଅଲଗା ମିସ୍ତ୍ରୀ ମାନେ ବୁଝାବୁଝି କଲେ, ତ ସେମାନଙ୍କର ଯେଉଁ ପ୍ରାଇସ୍ ଥିଲା ବହୁତ ହାଇ ଥିଲା। ତ ଆହୁରି ବହୁତ ଏମିତି ଏପଟ ସେପଟ ଧାଁ ଦୌଡ଼ ହେଇକିରି ଫାଇନାଲି ଆସୁଛନ୍ତି କାମ କରିବାକୁ। ତ ଏବେ 2-3 ଦିନ ହେଲାଣି କାମ ଷ୍ଟାର୍ଟ ହେଇଛି। ଆଉ ଯେବେ ଯେଉଁ ଦିନ କାମ ଷ୍ଟାର୍ଟ ହେଲା ସେଦିନ ହିଁ ବର୍ଷା ଷ୍ଟାର୍ଟ ହେଲା। ତ କାଲି ଦିନଟା ତ ପୁରା ବର୍ଷା ଗଲା, ମାନେ ପୁରା ସକାଳୁଠୁ ରାତି ଯାଏଁ। ମୁଁ ଉଠିଲା ବେଳଠୁ ବର୍ଷା ଦେଖୁଛି ପୁରା ରାତି ଯାଏଁ। ତ କାଲି ଦିନଟା କାମ ବନ୍ଦ ରହିଲା ଆଉ ଆଜି କାମ ହେଉଛି। ଆଜି ପାଗଟା ବଢ଼ିଆ ଦେଇଛି। ଆଉ ଏମାନେ ଯାଇଛନ୍ତି ଝିଅକୁ ନେଇକି, ଏପର୍ଯ୍ୟନ୍ତ ଆସିନାହାନ୍ତି। କହୁଥିଲେ ତ ଘଣ୍ଟାକରେ ଆସିବେ, ହେଇନି, ଘଣ୍ଟାଟେ ହେଇନି। ତ ଚାଲୁ, କେବେ ଯାଏଁ ଚାଲୁଛି। ସମସ୍ତେ ପଚାରୁଛନ୍ତି କି କେବେ ଘର ପ୍ରତିଷ୍ଠା ହେବ, କ'ଣ ହେବ, କିଛି ସେମିତି ଠିକ୍ କରିକି କହି ହେଉନି। କାହିଁକିନା ଆମେ ଗୋଟେ ଭାବିଦେବୁ ଯେ ଏଇଠି ଏଇ ଦିନକୁ ଆମେ ଘର ପ୍ରତିଷ୍ଠା କରିବୁ, କିନ୍ତୁ ସେ ଦିନକୁ କାମ ସରିଥିଲେ ତ, କାମ ନ ସରିଲେ କିଛି ବି ହେଇପାରିବନି। ରୋଜା ଶୋଇଥିଲା, ଉଠିଗଲାଣି। ଆଉ ପାଗଟା ଦେଇଛି ଶୋଇବାକୁ, କିନ୍ତୁ ଆମର ଶୋଇବା ହେଇପାରୁନି। ସିଏ ବି ଶୋଇନଥିଲା, ଏବେ ତ ଦୁଇ ଭାଇ ଯାକ ଗଲେ, ପଡ଼ିଥିଲା, ଏବେ ଉଠିଛି। ତ ସନ୍ଧ୍ୟା ଦିଆ ସରିଲାଣି। ଆଉ ଏବେ ଆଜି କ'ଣ ନା ଆମେ ଆଜି ଯିବୁ ପ୍ରିନ୍ସିର ଗୋଟେ ବ୍ୟାଗ୍ ନେଇକିରି ଆସିବୁ, ଆଉ ସେଥିପାଇଁ ଆଗ ଅଟା ଚକଟି ଦେଉଛି। ଆକ୍ଚୁଆଲି ରୋଜା କରେ ରାତିରେ ଅଟା ଫଟା ସେଇ ଚକଟି ଦିଏ, ଆଉ ତାର ଟିକେ ଦେହ ଭଲ ନାହିଁ, ସେ ରେଷ୍ଟ ନେଉଛି। ତ ଆଜି ରୁଟି ହେବ ଆଉ ମଟର ବସିଛି ସିଝିବା ପାଇଁ, ମଟର ତରକାରୀ ହେବ। ଆଉ ସକାଳରେ କ'ଣ ଟିକେ ଟିକେ ଅଛି, ଦେଖିବା, ତାକୁ ସବୁ ଆଡ଼ଜଷ୍ଟ କରିଦେବା। ଆଉ ସବୁ ସରିଲା ପରେ ସାରିକିରି ମୁଁ ପୁଣି ପ୍ରିନ୍ସିକୁ ଟିକେ ପଢ଼େଇବି। 8:30 ବେଳକୁ ଯିବୁ, ତାର ବ୍ୟାଗ୍ ଗୋଟେ ନେଇକିରି ଆସିବୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you so much.